କଟକରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। କର୍ଫ୍ୟୁ କୋହଳ ହେବ କି ହଟିବ ତା ଉପରେ ନଜର। ସେପଟେ ଆଜି ବି କଟକରେ ଇଣ୍ଟରନେଟ୍ ସଟ୍ଡାଉନ୍। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ଉପରେ କଟକଣା ଜାରି। ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ମର୍ଡର। କିଏ ଏବଂ କାହିଁକି ମାରିଲା ଗୁଳି? ରାଜନୈତିକ ଶତ୍ରୁତା ନା ବୃତ୍ତିଗତ ଶତ୍ରୁତା? ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଛାନଭିନ୍। ଗୁରୁତ୍ୱପୂର୍ଣ୍ଣ ସିସିଟିଭି ଫୁଟେଜ ମିଳିଥିବା ଗଞ୍ଜାମ ଏସ୍ପିଙ୍କ ସୂଚନା। କୋରାପୁଟ କାକିରିଗୁମ୍ମା ଅଞ୍ଚଳରେ ଦୁର୍ଘଟଣାକୁ ନେଇ 24 ଘଣ୍ଟା ହେଲା ଚାଲିଛି ଆନ୍ଦୋଳନ। କ୍ଷତିପୂରଣ ଦାବିରେ ମୃତଦେହ ରଖି 326 ନମ୍ବର ଜାତୀୟ ରାଜପଥ ଅବରୋଧ। ଗତକାଲି ବାଇକ୍ ଏବଂ ବସ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ପରେ ଦେଖାଦେଇଛି ଉତ୍ତେଜନା। ଏକା ସାଙ୍ଗେ ଚାଲିଥିଲା ବନ୍ଧୁକ ଏବଂ ବେଆଇନ କଫ୍ସିରପ୍ ବେପାର। ବରଗଡ଼ରେ ବଡ଼ ଧରଣର ରେଡ୍ରେ 14 ଅଭିଯୁକ୍ତ ଗିରଫ। 5ଟି ଦେଶୀ ବନ୍ଧୁକ ସହିତ 1500ରୁ ଅଧିକ କଫ୍ ସିରପ୍ ଜବତ। ଏପଟେ ଖୋର୍ଦ୍ଧାରେ କାରୁ ମିଳିଲା 900 ବୋତଲ କଫ୍ ସିରପ୍।